ସମସ୍ତଙ୍କୁ ମୋର ଜୁହାର। ମୋର ନାଁ ମୀନା ବାଗ।
କହ ତ, ତମେ ଆଜି ଖଡ଼ିଆଳ ମହୋତ୍ସବ ଆଇଛ, କେନ୍ତା ଡ୍ୟାନ୍ସ କଲ, କେନ୍ତା ଇନା ଏନକରେଜ ମିଲଲା, କେନ୍ତା ଖୁସି ଲାଗଲା, ସବୁ କଥା କୁହ।
ଆମେ ତ ପଦମପୁର 1 ରୁପି ସ୍କୁଲର ଛାତ୍ରୀମାନେ ଆଉ ଆମେ ଖଡ଼ିଆଳ ମହୋତ୍ସବକେ ଆସିନୁ ଯେ ଆମକୁ ବହୁତ ଭଲ ଲାଗଲା। ଅଡ଼ିଏନ୍ସ ବି ବହୁତଟେ ଅଛନ୍ ପୁରା, ଆଉ ଆମକୁ ଷ୍ଟେଜ ବି ଏତେ ଭଲ ଲାଗଲା ଯେ ପୁରା କହି ନୁହେନ। ଅଡ଼ିଏନ୍ସକେ ଦେଖିକରି ଆମେ ବହୁତ ଖୁସି ଅଛୁ ଆଉ ଆମର ପ୍ରୋଗ୍ରାମ ବି ବହୁତ ଭଲ ହେଲା।
ଏଟା କେନ୍ ଡ୍ୟାନ୍ସ କଲ, କାଣା କଲ?
ଆମ ଡାନ୍ସର ନାଁ ଥିଲା ନୁନିନ ବୁହାସନ ଫୋକ୍ ଡାନ୍ସ ଆଏ। ଆଉ ଆମ ଡାନ୍ସରେ ଏନ୍ତା ପେଥେଟିକଟେ ଅଛେ ଯେ ଯେନ୍ଟା କି ଅଡ଼ିଏନ୍ସ ବି କାନ୍ଦି ପକେଇଛନ୍ ଆଉ ଆମେ ବି ବହୁତଟେ କାନ୍ଦିଛୁ।
ଖଡ଼ିଆଳ ମହୋତ୍ସବ ଓଡ଼ିଶାରେ ୟୁନିକ୍। ବହୁତ ମହୋତ୍ସବ ମୁଁ ଦେଖୁଛି, କିନ୍ତୁ ଏଠି ଏ ଅଞ୍ଚଳର ଖଡ଼ିଆଳର ଐତିହାସିକ ସତ୍ୟତାକୁ ନେଇକି ଏବଂ ସଂସ୍କୃତିକୁ ନେଇକି ପରିବେଷଣ କରିବା ସାଙ୍ଗକୁ ବ୍ୟାପକ ଭାବରେ ଆଧୁନିକ କାର୍ଯ୍ୟକ୍ରମ ମାଧ୍ୟମରେ ବି ଏ ପୁରା ସମଗ୍ର ଅଞ୍ଚଳକୁ ଏବଂ ଆଖପାଖ ଅଞ୍ଚଳକୁ ମଧ୍ୟ ଆକର୍ଷଣ କରିପାରିଛି ଏବଂ ଦର୍ଶକ ମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବହୁତ ଭଲ ହେଇଛି। ଏ ଉତ୍ସବ ଏ ଅଞ୍ଚଳ ଲୋକଙ୍କ ସାଙ୍ଗରେ ଅଛି ଏବଂ ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଏ ଉତ୍ସବକୁ ସମସ୍ତେ ମିଳିମିଶି କରୁଛନ୍ତି। ସବୁଠୁ ବଡ଼ କଥା ହେଲା ସେଇଟା। ତେଣୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି କରାଯାଉଛି, ଅନ୍ୟ ଜାଗାରେ ଏଠୁ ଲୋକ ଅନୁକରଣ କରିବା କଥା। ମୁଁ ତ ସଦାବେଳେ ଖୁସି, ଏମାନେ ସମସ୍ତେ ମିଳିମିଶି ଅଛନ୍ତି, ସେଇଟା ହଉଛି ବଡ଼ କଥା। Okay, thank you.
କି ଖଡ଼ିଆଳ ମହୋତ୍ସବ ଆଉ ଖଡ଼ିଆଳ ମହୋତ୍ସବରେ ଅଧିରାଜ ପାଣିଗ୍ରାହୀ ଭାଇ ଯିଏ ସବୁବେଳେ ମତେ ଖଡ଼ିଆଳ ମହୋତ୍ସବକୁ ହିଁ ଡାକିଛନ୍ତି। ଏଇଟା ବୋଧହୁଏ ମୋର ଫୋର୍ଥ ଇୟର ବୋଧେ ମୁଁ ଖଡ଼ିଆଳ ମହୋତ୍ସବରେ ଯୋଗଦାନ କରିଛି। ବହୁତ ସୁନ୍ଦର ଷ୍ଟେଜ ହେଇଛି, ଏତେ ସୁନ୍ଦର ଷ୍ଟେଜ ଆମ ଓଡ଼ିଆ ଲୋକ, ଆମ ଖଡ଼ିଆଳର ଲୋକ ତିଆରି କରିଛନ୍ତି। ତା ଛଡ଼ା ବହୁତ ମାତ୍ରାରେ ଲୋକ ହେଇଛନ୍ତି, ବୋଧହୁଏ ହାରାହାରି 40-50 ହଜାର ଲୋକ ହେଇଛନ୍ତି। ଆଣ୍ଡ ବହୁତ ବଢ଼ିଆ ଲାଗୁଛି ଗୀତ ଗାଇବା ପାଇଁ। ସମସ୍ତେ ଏଠି ଗୀତ ଶୁଣୁଛନ୍ତି, ଗୀତକୁ ଏନ୍ଜୟ କରୁଛନ୍ତି, ପରିବାର ବର୍ଗ ଧରି ଆସିଛନ୍ତି। ବହୁତ ଡିସିପ୍ଲିନର ସହିତ ପ୍ରୋଗ୍ରାମ ହେଉଛି। ତେଣୁ ସବୁଠାରୁ ବେଶୀ ଧନ୍ୟବାଦ ଦେବି ଖଡ଼ିଆଳ ମହୋତ୍ସବକୁ ଏନ୍ଜୟ କରୁଥିବା ଆମର ସବୁ ଶ୍ରୋତାମାନଙ୍କୁ, ଆମର ଦର୍ଶକମାନଙ୍କୁ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଅନେକ ଧନ୍ୟବାଦ ଦେବି ଅଧିରାଜ ପାଣିଗ୍ରାହୀ ସାର୍ଙ୍କୁ। ବହୁତ ବଢ଼ିଆ ଲାଗୁଛି ଏଠି ଗୀତ ଗାଇକି। ଧନ୍ୟବାଦ।
ଦେଖନ୍ତୁ, ଆଜି ଅତ୍ୟନ୍ତ ଖୁସିର ଦିନ। ଖଡ଼ିଆଳ ମହୋତ୍ସବ ମୁଁ ପ୍ରଥମ ଥର ପାଇଁ ଆସିଛି। ଯେତେବେଳେ ସାଧାରଣ ଉତ୍ସବରେ ହଜାର ହଜାର ଲୋକମାନେ ଯୋଡ଼ି ଯାଆନ୍ତି ନିଆରା ଭାବେ, ସେଇଟା ମହୋତ୍ସବ ହେଇଯାଏ। ଆଜି ନିହାତି ଭାବେ ଏଇଟା ଗୋଟେ ନିଆରା ମହୋତ୍ସବ। କାହିଁକି ମାନେ ଆପଣମାନେ ଜାଣିଥିବେ, କିଛି କମିଟି ମେମ୍ବର୍ସ ମାନେ ଦୀର୍ଘ 20 ବର୍ଷ ଧରିକି କୌଣସି ସରକାରର ସହଯୋଗ ବିନା ନିଜର ଆର୍ଥିକ ସହଯୋଗ ସହିତ ଗୋଟେ ବର୍ଷ ଧରି ବର୍ଷ ଗୋଟେ ସୁନ୍ଦର ମହୋତ୍ସବ କରି ଆସୁଛନ୍ତି। ଆଜି କଳା ସଂସ୍କୃତିର ଏଇ ମହୋତ୍ସବରେ ନିଜକୁ ଯୋଗଦାନ ଦେଇକି ବହୁତ ଖୁସି ଅନୁଭବ ହେଉଛି। ଏଠାରେ ଆମେ ସମସ୍ତେ ଯୁବକମାନଙ୍କର ପ୍ରତିଭା ବି ଦେଖିଲେ, ବହୁତ ପରିବେଷଣ ସମସ୍ତେ କରି ଆସିଛନ୍ତି। ଆମ ସହିତ ବହୁତ କବିମାନେ ବି ଥିଲେ। ଆଜି ଏଇ ଅଞ୍ଚଳର ଯେତିକି ବି ପୂର୍ବ ପୁରୁଷମାନେ ଯୋଉ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଯେଉଁମାନେ ଭୂମିକା ଥିଲା, ତାଙ୍କ ବିଷୟରେ ବି ଆମେ ଯୋଉ ଉନ୍ମୋଚନ କରିଥିଲେ ଗୋଟେ ବହିଟି, ଆମେ ସେଟାର ବି ପଢିକି ନିଜକୁ ବହୁତ ଖୁସି ଲାଗିଲା। ମୁଁ ବି ସେଇ ଗୋଟେ ଅଞ୍ଚଳରୁ ଆସିଛି ଯାହାର ପ୍ରମୁଖ ଭୂମିକା ଥିଲା ଯୋଉ କୃଷ୍ଣଚନ୍ଦ୍ର ଗଜପତି ମହାରାଜ। ଆମେ ସମସ୍ତେ ମହାରାଜାଙ୍କର ଦାୟଦ। ନିହାତି ଭାବେ ଆଗାମୀ ଦିନରେ ଯୁବକମାନଙ୍କୁ ନେତୃତ୍ୱ ନେବା ଦରକାର ଅଛି। ଯେମିତି ପୂର୍ବରୁ ଆମ ରାଜାମାନେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ବହୁତ କାମ କରିଛନ୍ତି, ଆଜି ସମସ୍ତେ ବି ଗୋଟେ ଗୋଟେ ନେତୃତ୍ୱ ନେଇକି ଆଗାମୀ ଦିନରେ ସମାଜକୁ ଆଜି ବିକାଶ ସହିତ ସଂସ୍କୃତି ବି ଯୋଡ଼ିଲେ ନିହାତି ଭାବେ ସମାଜ ଆଗକୁ ବଢିବ। ତାର ହଉଛି ଏଇଟା ଗୋଟେ ଜୀବନ୍ତ ଉଦାହରଣ। ଧନ୍ୟବାଦ।